ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଏଇ ଯେଉଁ ସାଇବାବାଙ୍କ ପୀଠରେ। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଏ ଜାଗାରେ ଏତେ ଆନନ୍ଦ ଭଲ ପାଇବାଟେ ମିଳିଥାଏ ଖାଲି ନୁହଁ, ବାଲେଶ୍ୱରରେ ପ୍ରତ୍ୟେକ ଯେଉଁ ମନ୍ଦିରରେ ଅଛି ଖାଲି ତା ତ ନୁହେଁ, ଆଉ ମସଜିଦରେ କି ଚର୍ଚ୍ଚରେ, ସବୁ ଜାଗାରେ ଆମମାନଙ୍କୁ ଏତେ ସ୍ନେହ ମମତା ଭଲ ପାଇବାଟେ ଦେଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ମୁଁ ସନ୍ଧ୍ୟା ମୁହୂର୍ତ୍ତରେ, ସନ୍ଧ୍ୟା ସମୟରେ ଯେଉଁ ଆଉ ଟିକେ ହେଉଥିଲା, ତ କ'ଣ ଆଜ୍ଞା କରିବା? ଟିକେ ବାପା ଟିକେ ଆସିବେ ଟିକେ। ମାନେ ଦେଖା ହେଇଗଲେ ପୁଣି, ଦେଖା ହେଇଗଲେ ପୁଣି ଯେଉଁ ସାର୍ ଆଉ ଏ ଜାଗାରେ ଯେଉଁ ଅଛନ୍ତି, ମାନେ ଏତେ ଭଲ ପାଇବାଟେ ଦେଇଛନ୍ତି। ମାନେ କହିବା ପାଇଁ ଗଲେ ପପୁ ଭାଇ, ମୋନାଲିସା ମ୍ୟାଡ଼ାମଙ୍କ ମାନେ ଶ୍ୱଶୁର ଆମମାନଙ୍କୁ ଏତେ ଭଲ ପାଇବାଟେ ଦେଇ ଚାଲିଛନ୍ତି। ଆଜି ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଅଳି ଭିକ୍ଷା ଗୁହାରି କରୁଛି ଆଜ୍ଞା। ଗୋଟେ କଥା, ପରିବର୍ତ୍ତନ ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ୍ରେ ପ୍ରତି 5 ବର୍ଷକୁ ଆଜ୍ଞା ଚେଞ୍ଜ ହେଉଛି। ତେଣୁ ପରିବର୍ତ୍ତନ ହେଲେ ନିଶ୍ଚିତ ନୁହଁ, ସୁନିଶ୍ଚିତ। ଆମେମାନେ ନୁହଁ, ଏ ସମାଜରେ ଏଇ ଯେଉଁ ପିଲାମାନେ ଦେଖନ୍ତୁ, ସନ୍ଧ୍ୟା ମୁହୂର୍ତ୍ତରେ ଏଇ ଯେଉଁ କୁନି କୁନି ପିଲାମାନେ ଦେଖନ୍ତୁ, ସନ୍ଧ୍ୟା ସମୟ ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ, ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ। ଦେଖନ୍ତୁ, ଏଇ ସାଇବାବାଙ୍କ ପାଖରେ ଆସି ପହଞ୍ଚିଲି। ସବକା ମାଲିକ ତ ଏକ। ମା, ଭଲ ଅଛ? ଏଇ ଚାଲିଛନ୍ତି ହସ ହସ ମୁହଁରେ। ଦେଖନ୍ତୁ କ'ଣ ଟିକେ ଖାଲି କୁଆଡ଼େ ଟ୍ୟୁସନ୍, ତୋ ନାଁ କ'ଣ? ଏଇ ଦେଖନ୍ତୁ, ପୁଣି ସେଇ ABS talented ଭିତରେ ସେ ଆଦିତ୍ୟ ପିଲାଟି ଆସିଲା ପ୍ରଥମ ଅକ୍ଷର ଏ ଆଜ୍ଞା। ଆରେ, ଏତେ ଭଲ ପାଇବା ସ୍ନେହ ମମତାଟେ ଦେଇ ଚାଲିଛନ୍ତି, ମାନେ କ'ଣ କରିବା ଆଜ୍ଞା? ନନା ମଧ୍ୟ ଆମ ପ୍ରତି ଏତେ ଆଶୀର୍ବାଦ ଆଜ୍ଞା ମାନେ ରଖିଛନ୍ତି ଆଉ ବାବାଙ୍କ ନିକଟରେ ସଦା ସର୍ବଦା ଅଳି ଭିକ୍ଷା ଗୁହାରି କରୁଛନ୍ତି। ମା ମାନେ ମଧ୍ୟ ତତ୍ପର ଓ ଚିନ୍ତିତ, କାହିଁକି ନା ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସଦା ସର୍ବଦା ଏଇ ବାବାଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରିଥାନ୍ତି। ଆଉ ମଧ୍ୟ ବାବୁ, କ'ଣ ଆଉ କହିବି, ଏମିତି ଆଶୀର୍ବାଦର ପାତ୍ର ନେଇ, ମାନେ ଆଶୀର୍ବାଦରେ ନେଇ ଆମେ ସଦା ସର୍ବଦା ଆଗକୁ ଆଗକୁ ବଢ଼ି ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ପ୍ରୟାସଟା ରଖିବା। ଆଉ ଆଜ୍ଞା କ'ଣ କରିବି, ମାନେ କ'ଣ କରିବିନି, ଆମେ ମାନେ କ'ଣ କରିବା? ଖରାର ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି ଆଜ୍ଞା, ଘରୁ ପଦାକୁ ବାହାରିବା ସମୟରେ ଗୋଟେ ଯେଉଁ ରଙ୍ଗର ବି ହଉ ଗାମୁଛା ଗୋଟେ, ଦେନ୍ ଗୋଟେ ପାଣି ବୋଟଲଟା ଆବଶ୍ୟକ। ମୁଁ ନାଇଁ ଇନୋ ପାଣି ପିଇ ସାରିଲିନି। ଆଉ ଏ ଜାଗାରେ ଆଜ୍ଞା କ'ଣ ବା ଆଉ କହିବି ଆଜ୍ଞା? ଦେଖନ୍ତୁ, ଏତେ ମାନେ ପୋଖରୀଟେ ଅଛି ଏଠି। ପ୍ରତିବର୍ଷ ମାନେ ଯେଉଁ ମାନେ ମହାନ ବ୍ୟକ୍ତି କହିଲେ ଅତୁଳନୀୟ ନୁହଁ, ଆଉ ଏ ବାବୁଙ୍କ ପାଇଁ ଆଉ ଏ ଜାଗାରେ ଯେଉଁ ଅଛନ୍ତି ଭାଇମାନେ, ଯେଉଁ କର୍ମକର୍ତ୍ତା, ସମସ୍ତେ ମିଶି ଏ ଜାଗାରେ ଯେଉଁ ଚନ୍ଦନ ଉତ୍ସବଟେ ପ୍ରତିବର୍ଷ ଯେଉଁ କରିଥାନ୍ତି ଏଇ ପୋଖରୀ ଭିତରେ, ଏଇ ପୋଖରୀ ଭିତରେ ପୁରା ମାନେ ସାଜସଜ୍ଜା, ଲାଇଟ୍ରେ ଆକୃତି ସାଜସଜ୍ଜାଟେ କରି ଏ ଜାଗାରେ କେତେ ଦିନ ଧରି ହେଇଥାଏ ଟିକେ ଭାଇ? ମୁଁ ତ ରେଗୁଲାର ଆସୁଥିଲି, 3 ଦିନ ଆସିଛି। କେତେ ଦିନ ଭାଇ ହେଇଥାଏ? 7 ଦିନ ଧରି। ମୁଁ 3 ଦିନ ଆସିଛି, 7 ଦିନ ଧରି ଏଠି ପୁରା ରେଗୁଲାର ହେଇଥାଏ। ଆଉ ଦେଖନ୍ତୁ, ପୁଣି ସନ୍ଧ୍ୟା ସମୟରେ ଆରମ୍ଭ ହେଇଗଲା।